ହାତରେ ଦାଣ୍ଡିଆ ବାଡ଼ି, ମୁହଁରେ ମା ଦୁର୍ଗାଙ୍କ ନାଁ ନେଇ ବେଶ ସୁନ୍ଦର ଢଙ୍ଗରେ ନାଚି ନାଚି କରୁଛନ୍ତି ମା ଦୁର୍ଗାଙ୍କ ପୂଜା। ବଲାଙ୍ଗୀର ସହର ଜଲାରାମ ମନ୍ଦିରରେ 9 ଦିନ ଧରି ମା ଦୁର୍ଗାଙ୍କ ନବରାତ୍ର ପୂଜା ସହିତ ଚାଲିଥାଏ ଦାଣ୍ଡିଆ। ଗୁଜରାତି ସମାଜର ମହିଳା ପୁରୁଷ ଏକତ୍ରିତ ହୋଇ ପ୍ରତିଦିନ ପୂଜା କରିବା ସହିତ ଗରବା ନୃତ୍ୟ କରିଥାନ୍ତି। ପ୍ରତିଦିନ ରାତି 11ଟା ପରଠୁ ଆରମ୍ଭ ହୋଇ ଭୋର ପର୍ଯ୍ୟନ୍ତ ଚାଲିଥାଏ ଦାଣ୍ଡିଆ ନୃତ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ଜଗତ ଜନନୀ ମା ଦୁର୍ଗାଙ୍କ ପୂଜାକୁ ନେଇ ସବୁଠି ଉତ୍ସବର ମାହୋଲ, ଭକ୍ତିମୟ ପରିବେଶ। କୋଉଠି ପାରମ୍ପରିକ ବାଜା ବାଜୁଛି ତ ଆଉ କୋଉଠି ଦାଣ୍ଡିଆ ନୃତ୍ୟରେ ମାଙ୍କୁ କରାଯାଉଛି ପୂଜା। ଏ ହେଉଛି ବଲାଙ୍ଗୀର ସହରର ଜଲାରାମ ମନ୍ଦିର, ଯେଉଁଠାରେ କି 1956 ମସିହାରୁ ଯେଉଁ ଗୁଜରାତି ସମ୍ପ୍ରଦାୟ ଲୋକ ରହିଛନ୍ତି, ସେମାନେ ଏଠାରେ ଆସିକି ପ୍ରତିବର୍ଷ 9 ଦିନ ଧରିକି ସେମାନେ ଦାଣ୍ଡିଆ ଖେଳ କରିଥାନ୍ତି ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ତ ନିଆରା ଦୃଶ୍ୟ ରହିଛି, ସିଧାସଳଖ ଦେଖିପାରୁଥିବେ ଯେ ଦିନ ଯେଉଁ ରହିଥାଏ, ପ୍ରତିଦିନ 9 ଦିନ ଧରିକି ସେମାନେ ଆଜି ସପ୍ତମ ଦିନରେ ପହଞ୍ଚିଲାଣି। ପ୍ରତିଦିନ ରାତିରେ ସେମାନେ ମାଙ୍କୁ ପୂଜା କରିବା ପରେ ରୀତିନୀତି ଅନୁଯାୟୀ ଦାଣ୍ଡିଆ ଖେଳ ଖେଳିଥାନ୍ତି। ତେବେ ସିଧାସଳଖ ଯିବା, ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଏଠାରେ ଯେଉଁମାନେ ଗୁଜରାତି ସମ୍ପ୍ରଦାୟର ଅଛନ୍ତି, ଝିଅମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ସେମାନେ ଚଳିତ ବର୍ଷ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଦାଣ୍ଡିଆ କିଭଳି ଚାଲିଛି ତାଙ୍କର। आपको स्वागत है न्यूज़ 7 को। कैसा लग रहा है डांडिया? कितना साल हो गया आप ये सब कर रहे हैं?
ये बलांगीर में तो 1956 में शुरू हुआ था और अभी इतने सालों से हम बचपन से ही सारे बच्चे सब बड़े सब एक साथ मिलके माँ की आराधना करते हैं। यहाँ पे गरबा करते हैं 9 दिन आके, बहुत अच्छा लगता है, सब एक साथ मिलके करते हैं। तो।
कैसा लग रहा है पूजा के मौके?
बहुत अच्छा लग रहा है। हम लोग का गुजराती में प्राउड है कि हम लोग का इतना अच्छा फेस्टिवल यहाँ होता है। बहुत सालों से बचपन से खेलते आ रहे हैं यहाँ पे। बड़े सब मिल, छोटे बड़े सब मिलके भगवान जी को प्रार्थना करते हैं, आरती करते हैं और गरबा करते हैं।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବହୁତ ଖୁସିର ମାହୋଲ ଚାଲିଛି, ଗରବା ଖେଲୁଛନ୍ତି ସେମାନେ। ସାର୍, କେତେ ବର୍ଷ ହେଇଗଲା ଆପଣମାନେ ଏଠି ପୂଜା ଅର୍ଚ୍ଚନା କରି ଆସୁଛନ୍ତି?
ଆମର 1965, 56ରୁ ଆରମ୍ଭ ହେଇଛେ ଆଉ 100 ଫ୍ୟାମିଲି ଅଛୁ, 550ରୁ 600 ଲୋକ ଅଛୁ। ଆଉ ଏଇଟା 8 ଦିନ ହେଲା, 9 ଦିନ ପୁରା ଖେଲା ଯାଏସି। ଅଷ୍ଟମୀ ଦିନେ ହବନ ହେସି ଆଉ ସମସ୍ତେ ମା ପ୍ରସାଦ ନେସୁ। ଆଉ ଆମର ଟ୍ରାଡିସନାଲ ଅଛେ ଗୁଜରାତି ପରିବାରର ଦାଣ୍ଡିଆ ରାସର ମେନ୍।
କାଣା ମେସେଜ ଯାଏସି ଏଥିରୁ?
ବହୁତ ବଢ଼ିଆରେ ଅଛୁ ଆମେ। ଇନେ ଲୋକାଲ ଆମକୁ ବହୁତ ଇନେ ଲୋକାଲ ହେଇଗଲୁନ ଆଉ ଏତେ ବରଷ ରହିଲୁନ, ଲେକିନ ଆମ ଟ୍ରାଡିସନାଲ ଆମେ ନାଇଁ ଛାଡ଼ି।
ଦାଣ୍ଡିଆ କାଇଁ କରାଯାଏ?
ଦାଣ୍ଡିଆ ମାତାଜୀର 9 ଦିନ ଯେନ୍ ଗରବା ପୂଜା ଲାଗି ଦାଣ୍ଡିଆ ରାସ ଖେଲାଉଛେ।
ସାଧାରଣ ପୂଜା ଇନର ପୂଜା ଭିତରେ ଡିଫରେନ୍ସ କାଣା ଥିସି?
ନାଇଁ, କିଛି ଡିଫରେନ୍ସ ନାଇଁ। ସେ ଆମର ମନ୍ଦିର ଭିତରେ ଦେବୀର କରାହଉଛେ ଆଉ ଭଟାରେ ଦାଣ୍ଡିଆ ଖେଲା ହଉଛେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ମାଙ୍କ ପୂଜା ଭିତରେ ଚାଲିଛି। 9 ଦିନ ଧରିକି ଯେଉଁ ହୋମ ଯଜ୍ଞ କରାଯାଏ, ନୀତିନୀତି ଅନୁଯାୟୀ ପୂଜା କରାଯାଇଥାଏ, ତାହା ମନ୍ଦିର ଭିତରେ ଚାଲିଥିବା ବେଳେ ରାତିରେ ବର୍ତ୍ତମାନ ରାତି 10:30, 11ଟାରୁ ସେମାନେ ଆରମ୍ଭ କରୁଛନ୍ତି ଯେଉଁ ଗରବା ଦାଣ୍ଡିଆ ଖେଳ ଏବଂ ରାତି ତମାମ ଏ ଦାଣ୍ଡିଆରେ ମଗ୍ନ ହେଇଯାଉଛନ୍ତି ଯେଉଁ ଯୁବତୀମାନେ ରହିଛନ୍ତି, ଯେଉଁ ଝିଅମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ପୁରୁଷମାନେ ରହିଛନ୍ତି। ସମାଜକୁ ଗୋଟେ ସାମାଜିକ ଯେଉଁ ଭାଇଚାରାର ବାର୍ତ୍ତା ଦେଇକି ସେମାନେ ବର୍ତ୍ତମାନ ବଲାଙ୍ଗୀର ସହରରେ ଏ ଦୀର୍ଘ ବର୍ଷ ଧରିକିରି, ବର୍ଷ ବର୍ଷ ଧରି ସେମାନେ ବର୍ତ୍ତମାନ ଏ ଦାଣ୍ଡିଆ ଖେଳକୁ ଜାରି ରଖିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।